କହିଲେ ଜିନିଷଟି ଯିବ, ସିଫ୍ଟ ହେଇକି ସେ ଅଲଗା ଜାଗା ସେଠି ରହିବ, ଫେର କାମ ସରିଲେ ଫେର ଆସିବ। ଗାଡ଼ି ତ ଆପଣ ସାମ୍ନାରେ ଅଛି, ଲୋଡ଼ ହେଉଛି। କି ଜିନିଷ? ଲୁହା ସବୁ, ଏଇ ଯେଉଁ ଜିନିଷ ସ୍କ୍ରାପ୍ ଗୁଡ଼ା। ଏଇ ତିହିଡ଼ି ଯାଉଛି କମାଟିଆ। ସେଇଟା ମ୍ୟାଡ଼ାମ୍ ଆସିଲେ ଆପଣ ଜଣେଇଦେବେ। ଶୁଣନ୍ତୁ, ନାଇଁ, ମ୍ୟାଡ଼ାମ୍ ଆସ, ଶୁଣନ୍ତୁ, ମ୍ୟାଡ଼ାମ୍ ଆସିଲେ ଆପଣଙ୍କୁ ଜଣେଇବେ, ଯାହା କହିବେ। ମ୍ୟାଡ଼ାମ୍ ଆସୁଛନ୍ତି।
ଶୁଣିଲେ ତ କ'ଣ କହୁଛନ୍ତି ବ୍ୟକ୍ତି ଜଣକ? ଚାନ୍ଦବାଲି ଜଳସେଚନ ବିଭାଗ ଅଧୀନରେ ପଡ଼ି ରହିଥିବା ଲୁହା ଯନ୍ତ୍ରାଂଶ ନେଉଥିବା ବ୍ୟକ୍ତିଙ୍କ କଥାରେ ନାହିଁ ତାଳମେଳ। ଏ ବାବଦରେ କିଛି ଜାଣିନାହାନ୍ତି, କିନ୍ତୁ ଉଠାଇ ନେଉଥିଲେ ଯନ୍ତ୍ରାଂଶ। ଆଉ କହୁଥିଲେ ଜେଇ ମ୍ୟାଡାମଙ୍କ କଥାରେ ଲୁହା ନେବାକୁ ଆସିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ନା ସେ ସରକାରୀ କର୍ମଚାରୀ, ନା ତାଙ୍କ ପାଖରେ ଥିଲା ସରକାରୀ ଚିଠି। ହେଲେ ଛୁଟି ଦିନରେ ନେଉଥିଲେ ଯନ୍ତ୍ରାଂଶ। ଲୋଡିଂ ବେଳେ ସନ୍ଦେହ କରି ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଅଭିଯୋଗ ପରେ ଟ୍ରକକୁ ଜବତ କରି ପଚରାଉଚରା କରୁଛି ପୋଲିସ। ସେପଟେ ଯନ୍ତ୍ରାଂଶ ଲୁଟ୍ ଉଦ୍ୟମ ଅଭିଯୋଗ ପରେ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ହୋଇଛି।
ଆରେ ମୁଁ କେମିତି ଜାଣିବି? ଆରେ ମୁଁ କିଛି ଜାଣିଲି ନା। ମୁଁ ମ୍ୟାଡ଼ାମ୍ ଆସୁଛନ୍ତି, ଆପଣ ମ୍ୟାଡ଼ାମ୍ କହିବେ। ମ୍ୟାଡ଼ାମ୍ କହିଲେ, ମୁଁ କହିଲି ବା, ମ୍ୟାଡ଼ାମ୍ କହିଲେ। ଆରେ ମୁଁ ସେଇଟା କହିପାରିବିନି ଆପଣଙ୍କୁ, ସେଇଟା ମୁଁ କହିପାରିବି। ମ୍ୟାଡ଼ାମ୍ ଆସୁଛନ୍ତି, ମ୍ୟାଡ଼ାମ୍ ଅନ୍ the we.
ଛୁଟି ଦିନରେ ଚାନ୍ଦବାଲି ଜଳସମ୍ପଦ ସବ୍ ଡିଭିଜନ ପକ୍ଷରୁ କୌଣସି ଜେଇ କି SDO ନାହାନ୍ତି କିମ୍ବା ଏଟା ଓପନ୍ ଟେଣ୍ଡର ହେଇନାହିଁ। ଲୁଚାଛୋରାରେ କେମିତି ଏ ଟ୍ରକକୁ ମଗେଇଲେ କିଏ? ତାପରେ ଅଧା ଲୋଡ଼ ହେଇଛି, ଅଧା ଏଠି ସବ୍ ଡିଭିଜନ ଡାକବଙ୍ଗଳା ପରିସରରେ ପଡ଼ି ରହିଛି। ସମସ୍ତଙ୍କୁ ବିସ୍ମିତ କରିଛି, ଆଶ୍ଚର୍ଯ୍ୟ କରିଛି। ଆମେ ଭାବୁଛୁ ବୋଧେ ଇଏ ଡକାୟତ ଦଳ, ଇଏ ସବ୍ ଡିଭିଜନଙ୍କ ଇଙ୍ଗିତରେ ବୋଧେ ଇଏ ରଜ ଖର୍ଚ୍ଚ ପାଇଁ ବୋଧେ ଇରିଗେସନ୍ ପଇସା ଅଭାବ ପଡ଼ିଲା, ଲାଷ୍ଟକୁ ରଜ ଖର୍ଚ୍ଚ ପାଇଁ ଇଏ ଲୁହା ଲକଡ଼ିକି ପ୍ରାଚୀନ ଐତିହ୍ୟ ସଂସ୍କୃତି ବିକ୍ରି କରିବା ପାଇଁ ମସୁଧା କରିଛନ୍ତି।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଲୁହା ଚୋରି ଘଟଣାରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମିଳିଥିବା ଚିଠିରେ 2025-26ରେ ବିନା ଏସ୍ଡିଓଙ୍କ ଚେକ୍ ମେଜରମେଣ୍ଟରେ ପ୍ରାୟ 22 ପ୍ରକଳ୍ପର ବିଲ୍ ପାସ୍ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 8 କୋଟିରୁ ଅଧିକ। ବିନା ଯାଞ୍ଚ ଓ ସଠିକ୍ ମାନ ନିର୍ମାଣ ହେଉଛି କି ନାହିଁ ତା ତଦାରଖ ବିନା କେମିତି ବିଲ୍ ପାସ୍ ହେଲା, ତା ବେଶ୍ ସନ୍ଦେହଜନକ। ଏହି ଘଟଣାକୁ ନେଇ ଉପରିସ୍ଥ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ଯନ୍ତ୍ରୀ ଓ ଉପରିସ୍ଥ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଜଳଜଳ ହୋଇ ଦିଶୁଛି।
Chandbali irrigation IB irrigation division ଅଣ୍ଡରରେ enough ଜାଗା ଥିଲା ସ୍କ୍ରାପ୍ ରଖିବା ପାଇଁ। 60 ଡିସମିଲ୍ ଜାଗାରେ 8 ଡିସମିଲ୍ ବିଲ୍ଟଅପ୍ ଏରିଆ ଥିଲା। ଆହୁରି ଯେଉଁ 50-52 ଡିସମିଲ୍ ଅଛି, ଯଦି 10 ଡିସମିଲ୍ରେ ବି ଘର କରନ୍ତି, 4000 5000 ସ୍କୋୟାର ଫିଟ୍ରେ ବି ତାଙ୍କର ଗୋଡାଉନ୍ କରନ୍ତି କି କ'ଣ ବି କରନ୍ତି, ଷ୍ଟୋର ରୁମ୍ ଅଲରେଡ଼ି ହେଇଛି। ଆଉ ବହୁତ ଜାଗା ଥିଲା, ଆହୁରି 30 ଡିସମିଲ୍ 40 ଡିସମିଲ୍ ଜାଗା ଥିଲା, ସେମାନେ ଆରାମସେ ସେଠି ସ୍କ୍ରାପ୍ ରଖିପାରିଥାନ୍ତେ। ସେଠି ତିନିଟା ଡିଭିଜନର ମାଲ ଅଛି, 50-60 କୁଇଣ୍ଟାଲ। ସେ ଡ୍ରାଇଭର ବାଇଟ୍ ଦେଇଛି ନା ତାର ପୋଲିସକୁ ବି କହିଛି କି ମୁଁ ଏଠି 50 କୁଇଣ୍ଟାଲ ଅଛି ମୋର, ମୁଁ 50 ଟନ୍ ଅଛି, ମୁଁ ୟାକୁ ନେଇକି ମୁଁ ଡିସ୍ପୋଜ୍ କରିବି କବାଡ଼ିଆରେ।
ଆମେ କାଲି ଯାଇଥିଲୁ, ମୁଁ ବି SDO ହିସାବରେ ଯାହା ତଦାରଖ କଲି, କିଛି ଅର୍ଡ଼ର ନାହିଁ, କିଛି ଟ୍ରାନଜିଟ୍ ପାସ୍ ନାହିଁ, ଆଉ ବିନା ଅନୁମତିରେ ଏ ଗୋଟେ ମାଲାଫାଇଡ୍ ଇଣ୍ଟେନ୍ସନାଲ୍ ରଖି ଏଇସବୁ ଜିନିଷକୁ ସେମାନେ କରୁଥିଲେ।
ଘଟଣାର ତଦନ୍ତ ପରେ ସତ ସାମ୍ନାକୁ ଆସିବ, କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ବିନା ଏମିତି ଦୁର୍ନୀତି ହୋଇପାରିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ସହ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।